ନମସ୍କାର, ମୋ ଟ୍ୟୁଟୋରିଆଲରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଛୋଟିଆ ଛୋଟିଆ ଟ୍ରିକ୍ସ ଯାକ ମଧ୍ୟ ଜାଣିବାକୁ ପାଆନ୍ତୁ। ଆଚ୍ଛା, ଏବେ ଆଜି ଦେଖିବା ଆମେ ପୂର୍ବବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ଏଇ ଯେଉଁ ତିନୋଟି ସଂଖ୍ୟା ଅଛି, ତ ଆମେ କେମିତି ଜାଣିବା କାହାକୁ କେଉଁ ସଂଖ୍ୟା କୁହାଯାଏ ଏବଂ କେଉଁ ସଂଖ୍ୟା କେମିତି ଭାବରେ ବ୍ୟବହାର କରାଯାଏ, ଏ ଉପରେ ଆଜି ଆମେ ଦେଖିବା। ଓକେ, ତ ପ୍ରଥମେ ଦେଖିବା ପୂର୍ବବର୍ତ୍ତୀ ସଂଖ୍ୟା, ତାପରେ ମଧ୍ୟବର୍ତ୍ତୀ ସଂଖ୍ୟା, ତାପରେ ପରବର୍ତ୍ତୀ ସଂଖ୍ୟା। ତ ଏହାକୁ ବୁଝିବା ପାଇଁ ଆମକୁ ଗୋଟେ ସିରିଜ ନେବାକୁ ପଡ଼ିବ। ତ ମନେକର ମୁଁ ଏଇଠି ଗୋଟେ ସିରିଜ ନେଇଛେ, କ'ଣ ନା 1, 2, 3, 4, 5, 6, 7, 8, 9, 10, 11, 12, ଏମିତି ଲମ୍ବେଇକି ଯାଉଛି। ଏଇଟା ଗଣନ ସଂଖ୍ୟା, ଏଇଟା ଗୋଟେ ସିରିଜରେ ଅଛି। ସିରିଜରେ ଅର୍ଥାତ୍ ଗୋଟେ ଲାଇନରେ ଅଛି, ଧାଡ଼ିରେ ଅଛି, କ୍ରମରେ ଅଛି। ମାନେ ଯାହା ପରେ ଯିଏ ରହିବା କଥା ସେ ତାପରେ ଏକା ଅଛି। ତା ମାନେ ଏଇଟା ଗୋଟେ କ୍ରମ ସଂଖ୍ୟାରେ ଅଛି, କ୍ରମରେ ବା ସିରିଏଲି ଅଛି। ତ ଆମେ ଯଦି ଏହା ଏଇ ଯୋଉ ତିନୋଟି ସଂଖ୍ୟା ପରେ କୁହାହେଇଛି, ଏହା ବିଷୟରେ ଯଦି ଜାଣିବାକୁ ଚାହିଁବା, ତ ସବୁଠୁ ଫାଷ୍ଟ ଏ ବିଷୟରେ ଗୋଟେ ଭାବିବା। ତ ଏ ସଂଖ୍ୟା ଭିତରେ କୋଉଟା ଗୋଟେ ସଂଖ୍ୟାକୁ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ନେବା ମନ ଇଚ୍ଛା। ମନେକର ସେ ସଂଖ୍ୟାଟା ଆମେ 6କୁ ଧରୁଛେ, ବୁଝିହେଲା? ଏଇ ସଂଖ୍ୟାଟାକୁ ଆମେ କହିବା, ମନେକର ଯଦି ଏବେ ଏଇଟାକୁ ଧରୁଛେ, ତ ଏଇଟା ହବ ମଧ୍ୟବର୍ତ୍ତୀ ସଂଖ୍ୟା, ବୁଝିହେଲା? ତ ଏଇ ସଂଖ୍ୟାର ସିରିଏଲି ନେକ୍ସଟ ସଂଖ୍ୟା ଯାହା ହବ ତାହାକୁ କୁହାଯିବ ପରବର୍ତ୍ତୀ ସଂଖ୍ୟା। ଏବଂ ସେଇ ସଂଖ୍ୟାର ଆଗରେ ଯୋଉ ଆସିଥିଲା ଯୋଉ ସଂଖ୍ୟା, ତାକୁ କୁହାଯିବ ବା ଏଇ 5ଟାକୁ କୁହାଯିବ ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିହେଲା? ତ ଖାଲି ଏଇଟାକୁ ନୁହେଁ, ଯଦି ଆମେ ଏଇଟା ନେବା ତ ଏଇଟା ହେଇଯିବ ପୂର୍ବବର୍ତ୍ତୀ ଆଉ ଏଇଟା ହେଇଯିବ ପରବର୍ତ୍ତୀ। ଯଦି ଆମେ ଏଇଟା ନେବା ତ ଏଇଟା ହେଇଯିବ ପୂର୍ବବର୍ତ୍ତୀ, ଏଇଟା ହେଇଯିବ ପରବର୍ତ୍ତୀ। ଓକେ, ତ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିହେଲା। ଆଉ ଏଇ ମଝିଟା ହେଇଯିବ ମଧ୍ୟବର୍ତ୍ତୀ। ତ ଦୁଇଟାର ମଝିରେ ଅଛି ବୋଲି ମଧ୍ୟବର୍ତ୍ତୀ, ଏ ସଂଖ୍ୟାର ପୂର୍ବରେ ଅଛି ବୋଲି ପୂର୍ବବର୍ତ୍ତୀ, ଏ ସଂଖ୍ୟାର ପରେ ଅଛି ବୋଲି ପରବର୍ତ୍ତୀ ସଂଖ୍ୟା। ଓକେ, ତ ଆଉ ଗୋଟେ ସିରିଜକୁ ଦେଖିବା। ଦେଖ, 408, 409, 410, 411, 400, ଏଇଟା ଗୋଟେ ସିରିଏଲି ଚାଲିଲା। ତ ଶୁରୁଆତ ୟାର ଆଗରେ ବି ଅଛି, କିନ୍ତୁ ମୁଁ ଏଇଠୁ ଷ୍ଟାର୍ଟ କଲି। ତ ଏଇଠୁ ଆମେ ଯଦି ହିସାବ କରିବା, ମନେକର ଆମେ 411କୁ ମଧ୍ୟବର୍ତ୍ତୀ ସଂଖ୍ୟା ଆକାରରେ ନେବା। 411କୁ ଯଦି ଆମେ ମଧ୍ୟବର୍ତ୍ତୀ କହିବା, ତ 412 ୟା ପରଟା ଆସୁଛି, ଏହାକୁ କୁହାଯିବ କଣ ନା ପରବର୍ତ୍ତୀ। ଏବଂ 410 ବା ଏ ଆଗଟା ଯୋଉଟା ଆସୁଛି, ଏଟାକୁ କୁହାଯିବ ପୂର୍ବବର୍ତ୍ତୀ। ବୁଝିହେଲା? ତ ଏମିତି ଭାବରେ ଆମେ ଜାଣିବା। ତ ପୂର୍ବବର୍ତ୍ତୀ କଣ ନା ପରବର୍ତ୍ତୀ କଣ, ମଧ୍ୟବର୍ତ୍ତୀ କଣ, ଏମିତି ଭାବରେ ଆମକୁ ଜଣାଯାଏ। ଏବେ ହଉଛି ପ୍ରଶ୍ନ ଯେ ଆମେ କାଢିବା କେମିତି? ଏଇଟା ଆମେ ସିନା ଗଣନ ସଂଖ୍ୟା ଗଣିଦେଲେ କହିଦେଲେ, କିନ୍ତୁ ଯଦି ମ୍ୟାଥମେଟିକାଲରେ ଆମେ ଯଦି କାଢିବାକୁ କୁହାଯିବ ଯେ ମଧ୍ୟବର୍ତ୍ତୀ ଗୋଟେ ସଂଖ୍ୟା, ଅଜଣା ଗୋଟେ ସଂଖ୍ୟା ଦିଆହେଇଥିବ, ମନେକର କୁହାହେଇଥିବ 18057, ପରବର୍ତ୍ତୀ ସଂଖ୍ୟା କଣ ଆଉ ପୂର୍ବବର୍ତ୍ତୀ ସଂଖ୍ୟାଟା କଣ ହବ କାଢ ବୋଲି କୁହାଯିବ। ତ ଏଇଟା କାଢିବା ପାଇଁ ଆମକୁ ଟିକେ ମ୍ୟାଥମେଟିକ୍ସର ସାହାଯ୍ୟ ନେବାକୁ ପଡିବ। ତ ଏଇଟା ପାଇଁ ଆମକୁ ମିଶାଣ ଆଉ ଫେରାଣ ଏଇ ଦୁଇଟା ଆମକୁ ଜାଣିବାକୁ ପଡିବ। ଆଉ କଣ ନା ମଧ୍ୟବର୍ତ୍ତୀ ସଂଖ୍ୟା କାଢିବା ପାଇଁ ଆମକୁ ଜାଣିବାକୁ ପଡିବ ହରଣ। ଏଇ ତିନିଟା, ମିଶାଣ, ଫେଡ଼ାଣ, ହରଣ, ଏଇ ତିନିଟାକୁ ଯଦି ଆମେ ବ୍ୟବହାର କରିକି, ଏଇ ପ୍ରୋସେସକୁ ବ୍ୟବହାର କରିକି ଆମେ ମଧ୍ୟବର୍ତ୍ତୀ, ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ କାଢିପାରିବା। ଓକେ, ଦେଖିବା କେମିତି ଭାବରେ ସେଟାକୁ ମ୍ୟାଥମେଟିକାଲ ବା ଗଣିତ ଆକାରରେ ଆମେ କାଢିବା। ଓକେ, ଏବେ ଦେଖିବା ପୂର୍ବବର୍ତ୍ତୀ ସଂଖ୍ୟା କିପରି ବାହାର କରାଯାଏ। ତ ଗୋଟେ ସଂଖ୍ୟା ଦିଆ ହେଇଥିବ, ସେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟା ଆମେ କେମିତି ଜାଣିବା? ତ ମଧ୍ୟବର୍ତ୍ତୀ ସଂଖ୍ୟାରୁ 1 ବିୟୋଗ କଲେ ସେ ଯୋଉଟା ବାହାରିବ ସେଇଟା ହଉଛି ପୂର୍ବବର୍ତ୍ତୀ ସଂଖ୍ୟା। ଏବେ ଆମେ ଅଜଣାରେ ଗୋଟେ ସଂଖ୍ୟା ନେବା, କେତେ? 18057।
ଏ ସଂଖ୍ୟା ହେଉଛି ମନେକର ମଧ୍ୟବର୍ତ୍ତୀ ସଂଖ୍ୟା। ତ ଏ ସଂଖ୍ୟାର ପୂର୍ବବର୍ତ୍ତୀ ଆଗ ସଂଖ୍ୟାଟା କ'ଣ ଥିଲା କେମିତି କରିବା ନା କ'ଣ କୁହାଯାଇଛି, 1 ବିୟୋଗ କରିବାକୁ ପଡ଼ିବ। ତ ଏଇଠୁ ମାଇନସ୍ 1 କରିଦେବ, କେତେ ହେବ? 7ରୁ 1 ଗଲେ 6, ରହିଲା 5, 0 8 1। ତ ଏଇ ସଂଖ୍ୟାର ପୂର୍ବବର୍ତୀ ସଂଖ୍ୟା ହେଉଛି ଏଇଟା। ଓକେ, ତ ପୂର୍ବବର୍ତୀ ସଂଖ୍ୟା କାଢ଼ିବାର କେତେ ଇଜି ନା ଯୋଉ ସଂଖ୍ୟା ଦିଆ ହେଇଥିବ ସେ ସଂଖ୍ୟାରୁ 1 ମାଇନସ୍ କରିଦେବ, ଉତ୍ତର ଯାହା ବାହାରିବ ସେଇଟା ହେଉଛି ଆମର ପୂର୍ବବର୍ତୀ ସଂଖ୍ୟା। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ମନେକର 111, ଏହାର ପୂର୍ବବର୍ତୀ ସଂଖ୍ୟାଟା କେତେ ହେବ ନା 1 ମାଇନସ୍ କରିଦେବାର ଅଛି। କେତେ? 1ରୁ 1 ଗଲେ 0, ଏଟା 1 1, 110, 110 ପରେ ଯାଇକି 111 ଆସୁଛି। ତ 111ର ପୂର୍ବବର୍ତୀ ସଂଖ୍ୟା ହେଉଛି 110। ତ ପୂର୍ବବର୍ତୀ ସଂଖ୍ୟା କାଢ଼ିବାର ସବୁଠୁ ବେଷ୍ଟ ଉପାୟ କ'ଣ ନା ଯୋଉ ସଂଖ୍ୟା ଦିଆହେଇଥିବ ସେ ସଂଖ୍ୟାରୁ 1 ମାଇନସ୍ କରିଦେବ, ଯୋଉଟା ବାହାରିବ ସେଇଟା ହେଉଛି ଆମର ପୂର୍ବବର୍ତୀ ସଂଖ୍ୟା। ଏବେ ଦେଖିବା ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା କେମିତି ବାହାର କରିବା ନା ପରବର୍ତ୍ତୀ ସଂଖ୍ୟା କିପରି ବାହାର କରାଯାଏ ନା ମଧ୍ୟବର୍ତ୍ତୀ ସଂଖ୍ୟାରେ ଯଦି ଆମେ 1 ଯୋଗ କଲେ ବା ଯୋଗ କରାଯାଏ ତାପରେ ଯୋଉ ସଂଖ୍ୟାଟା ବାହାରିବ ତାକୁ କୁହାଯିବ ପରବର୍ତ୍ତୀ ସଂଖ୍ୟା। ଓକେ, ଏକ୍ଜାମ୍ପଲଟା ନେଇଯିବା। ମନେକର ଗୋଟେ ଦିଆହେଇଛି 9 8 7 5 6, ଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟା କେତେ ଆମକୁ କାଢ଼ିବାକୁ କୁହାଯାଇଛି। ତ କ'ଣ କରିବାକୁ ପଡ଼ିବ? 1 ଯୋଗ କରିବାକୁ ପଡ଼ିବ ୟା ସହିତ। ତ ଯୋଗ କଲେ 1 କେତେ ହେଲା? 6 1 7, ଏଇଟା ରହିଲା 5 7 8 9। ତ ଏ ସଂଖ୍ୟାର ପର ସଂଖ୍ୟାଟା ହଉଛି ଏଇଟା 56 57। ଦେଖ ସିରିଏଲ ଆସୁଛି, ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନେକର 1 0 5 7 9 8 2 7, ଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ ନା ୟା ସହିତ 1 ଯୋଗ କରିବାକୁ ପଡ଼ିବ। ଯୋଗ 1 କେତେ ରହିଲା? ଏଇଟା 8 2 8 9 7 5 0 1। ତ ୟାର ପରବର୍ତ୍ତୀ ସଂଖ୍ୟାଟା ହେଉଛି ଏଇଟା। ତ ମନେ ରଖିବାକୁ ପଡ଼ିବ, ମଧ୍ୟବର୍ତ୍ତୀ ସଂଖ୍ୟା ସହିତ 1 ଯୋଗ କଲେ ଯୋଉ ସଂଖ୍ୟାଟା ବାହାରେ ସେଟାକୁ କୁହାଯାଏ ପରବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟାରୁ 1 ବିୟୋଗ କଲେ ଯୋଉ ସଂଖ୍ୟା ବାହାରେ ତାକୁ କୁହାଯାଏ ପୂର୍ବବର୍ତୀ ସଂଖ୍ୟା। ବୁଝିହେଲା? ଏବେ ଦେଖିବା ମଧ୍ୟବର୍ତ୍ତୀ ସଂଖ୍ୟା। ଏବେ ମଧ୍ୟବର୍ତ୍ତୀ ସଂଖ୍ୟା କେମିତି ବାହାର କରାଯାଏ? ଦେଖ ମଧ୍ୟବର୍ତ୍ତୀ ସଂଖ୍ୟା କିପରି ବାହାର କରାଯାଏ। ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି 2 ଦ୍ୱାରା ଭାଗ କଲେ ମଧ୍ୟବର୍ତ୍ତୀ ସଂଖ୍ୟା ମିଳେ। ଓକେ, ତ କ'ଣ କୁହାଯାଇଛି ନା ଯୋଉ ପୂର୍ବବର୍ତ୍ତୀ ସଂଖ୍ୟା ଥିବ ସେଇଟା ଏବଂ ଯୋଉ ପରବର୍ତ୍ତୀ ସଂଖ୍ୟା ଥିବ ସେ ଦୁଇଟାକୁ ଫାଷ୍ଟ ଯୋଗ କରିବା, ସେଇ ଯୋଗ ଫଳକୁ ଆମେ 2 ଦ୍ୱାରା ଭାଗ କରିବା, ହେଲେ ଆମକୁ ମଧ୍ୟବର୍ତ୍ତୀ ସଂଖ୍ୟାଟା ମିଳିବ। ଓକେ, ଦେଖିବା କେମିତି। ମନେକର ପୂର୍ବବର୍ତ୍ତୀ ସଂଖ୍ୟା ଗୋଟେ ଦିଆହେଇଛି 492, ପରବର୍ତ୍ତୀ ସଂଖ୍ୟାଟା ଦିଆହେଇଛି କେତେ ନା 494। ତ ଏଇ ମଝିରେ ଗୋଟେ ସଂଖ୍ୟାଟା ରହିବ, ସେ ସଂଖ୍ୟାଟା ଆମେ କାଢ଼ିବାକୁ ପଡ଼ିବ। ତ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଏ ଦୁଇଟାକୁ ଆମେ କ'ଣ କରିବାକୁ ପଡ଼ିବ? ପ୍ଲସ୍ କରିବାକୁ ପଡ଼ିବ। ଯାହା ଉତ୍ତର ଆସିବ ସେଇଟାକୁ ଆମେ 2ରେ ହରିବା। ଦେଖ ତ 4 9 2 4 9 4। ଓକେ, ତ ଏଇ ଦୁଇଟାକୁ ଯୋଗ କଲେ କ'ଣ ହବ? ମୁଁ ସାଇଡରେ ଯୋଗଟେ କରିଦଉଛି, ଇଜି ହବ ସେଥିପାଇଁ। 4 9 2 ଯୋଗ 4 9 4, ତ କେତେ? 2 ଆଉ 3, ସରି 2 ଆଉ 4 କେତେ? 6, 9 9 18, 18 ରହିଲା 8, ହାତ ରହିଲା 1, 4 4 8, ହାତରେ 1 9, ତ 986। ତ ଉତ୍ତର କେତେ ବାହାରିଲା? 986। ତ ଏ ସଂଖ୍ୟାକୁ ଆମେ 2ରେ ହରିଦେବା, 2ରେ ଡିଭାଇଡ କରିଦେବା। କେତେ ନା 986କୁ ଆମେ 2ରେ ଡିଭାଇଡ କରିବା। କେତେ? 2ରେ ଡିଭାଇଡ କଲେ ଉତ୍ତର ଆସିବ 2 ଚଉ 8, ରହିଲା 1 18, 2 9 18, ଓହ୍ଲାଇଲା କେତେ? 6। କେତେ ହେବ? 2 3 କି 6, ଭାଗଶେଷ 0 ରହିଲା। ତ ଏଇଟା ଯୋଉଟା ବାହାରିଲା ଏଇଟା ଆନ୍ସର। ଏଇଟା ହଉଛି ମଧ୍ୟବର୍ତ୍ତୀ କେତେ? 4 9 3। ଦେଖ 492, 493, 494, ତ ସିରିଏଲ ଅଛି। ତ ଦେଖ ଏଇ ଦୁଇଟା ହଉଛି, ଏଇଟା ହଉଥିଲା ପରବର୍ତ୍ତୀ, ଏଇଟା ହଉଥିଲା ପୂର୍ବବର୍ତ୍ତୀ, ଏଇଟା ହଉଛି ମଧ୍ୟବର୍ତ୍ତୀ। ତ ମଧ୍ୟବର୍ତ୍ତୀ କେମିତି ବାହାର କଲୁ ନା, ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଫାଷ୍ଟ ଯୋଗ କରିବା, ଯାହା ଉତ୍ତର ଆସିବ ତାକୁ ଆମେ 2 ଦ୍ୱାରା ଭାଗ କରିଦେବା, ଯୋଉଟା ଉତ୍ତର ଆସିବ ସେଇଟା ହଉଛି ଆମର ମଧ୍ୟବର୍ତ୍ତୀ। ଏମିତି ଭାବରେ ମଧ୍ୟବର୍ତ୍ତୀ ତିଆରି କରାଯାଏ। ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ନେବା। ମନେକର ଏଇଠି ଅଛି 97, ଏଇଟା ଅଛି 99। ତ ଏଇ ମଝିରେ କଣଟା ଗୋଟେ ବସିବ, କେମିତି ବସିବ ନା, ଏଇ ଦୁଇଟାକୁ ଫାଷ୍ଟ ଯୋଗ କରିବା। 97 ପ୍ଲସ୍ 99, 9 7 16, 16ର 6 ହାତରେ ରହିଲା 1, 9 9 18, 1 19। ତ ଏଇଟାକୁ ଏବେ 2ରେ ହରିଦେବା। ଏଇଟାକୁ 2ରେ ହରିଲେ ଯାହା ବାହାରିବ ଏଇଠି ଆନ୍ସର କେତେ ନା 196 ଡିଭାଇଡେଡ ବାଇ କେତେ? 2। 2 9 18, ଓହ୍ଲେଇଲା କେତେ? 1, 16, 2 ଅଷ୍ଟା 16, ରହିଲା 0। ତ କେତେ? 98। ଏଇଠି ହବ 98। 97, 98, 99। ତ ଦେଖ, ସିରିଏଲି ଅଛି, କ୍ରମରେ ଅଛି। ତ ଏଇଟା ପୂର୍ବବର୍ତ୍ତୀ, ଏଇଟା ପରବର୍ତ୍ତୀ, ଏଇଟା ହଉଛି ମଧ୍ୟବର୍ତ୍ତୀ। କନସେପ୍ଟ କ୍ଲିୟର ହେଲା? ଓକେ,